ଲାଗିଛି। ଏହି ମହାମାରୀରେ ଅନେକ ଲୋକଙ୍କର ନିରୀହ ଜୀବନ ହାନି ହେଉଛି। ହେଲେ ରୋଗର ଭୟାବହତା ଯୋଗୁଁ ନିଜ ରକ୍ତ ସମ୍ପର୍କୀୟ ଲୋକେ ମଧ୍ୟ ପର ସାଜିଛନ୍ତି। ଏଭଳି ଏକ ସ୍ପର୍ଶକାତର ତଥା ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଛେଣ୍ଡିପଦା ବ୍ଲକ ବାଗେଡ଼ିଆ ଗ୍ରାମରେ। କନକଲତା ସାହୁ, ବୟସ 56 ବର୍ଷ। ଏହି ବୃଦ୍ଧା ଜଣକ 3ରୁ 4 ଦିନ ତଳେ ଥଣ୍ଡା, କାଶ, ମୁଣ୍ଡବିନ୍ଧା, ଜ୍ୱର, ଆଣ୍ଠୁଗଣ୍ଠି ଦରଜ ଆଦି ରୋଗରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ନିଜର କରୋନା ଟେଷ୍ଟ କରାଇଥିଲେ ଏବଂ ରିପୋର୍ଟ ପଜିଟିଭ ବାହାରିଥିଲା। କରୋନାରେ ଆକ୍ରାନ୍ତ ହେବା ପରେ ସେ ନିଜେ ସଙ୍ଗରୋଧରେ ରହୁଥିଲେ। ହେଲେ ଆଜି ତାଙ୍କର କରୋନାରେ ମୃତ୍ୟୁ ହୋଇଥିଲା ବେଳେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନଥିଲା। ମୃତ୍ୟୁ କନକଲତା ସାହୁଙ୍କ ଦୁଇ ପୁଅ ମଧ୍ୟ ବଡ଼ ପୁଅ ଛେଣ୍ଡିପଦାରେ ଏକ ଭଡ଼ା ଘରେ ରହନ୍ତି। ଖବର ଦେଇଥିଲେ ମଧ୍ୟ ଆସିଲେ ନାହିଁ। ଶେଷରେ ମୃତ ମହିଳାଙ୍କ ସାନ ପୁଅ ସମାଜସେବୀ ଚିନ୍ମୟ ଦାସଙ୍କୁ ଯୋଗାଯୋଗ କରିଥିଲେ। ଖବର ପାଇ ତୁରନ୍ତ କିନ୍ନର ଚିନ୍ମୟୀ ଅନୁଗୁଳରୁ ଛେଣ୍ଡିପଦା ଅଭିମୁଖେ ବାହାରିଥିଲେ। ଏପରିକି ତାଙ୍କର ଜଣେ ପୁଅ ଓ ପଡ଼ୋଶୀ ତଥା ଗ୍ରାମବାସୀ କେହି ବି ଶବ ସତ୍କାର କରିବା ତ ଦୂରର କଥା, କେହି ପାଖ ମାଡ଼ି ନଥିଲେ। ପରେ ଚିନ୍ମୟୀ ପିପିଇ କିଟ୍ ପିନ୍ଧି ମୃତ ମହିଳାଙ୍କ ଗୋଟିଏ ପୁଅ ସହ ବାଇକ୍ରେ ମୃତଦେହ ଧରି ଗାଁ ମଶାଣିକୁ ନେଇ ହିନ୍ଦୁ ରୀତିନୀତି ଅନୁସାରେ ମୃତଦେହ ସତ୍କାର କରିଥିଲେ। ମହିଳାଙ୍କ ସ୍ୱାମୀ ଓ ପରେ ଅନ୍ୟ ଜଣେ ପୁଅ ମଶାଣିରେ ପହଞ୍ଚିଥିଲେ। ତେଣୁ ଏଥିରେ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁଠି ନିଜ ଲୋକ ପର ସାଜିଲେ, ସେଠି ସମାଜସେବୀ ଚିନ୍ମୟୀଙ୍କ କାର୍ଯ୍ୟ ବାସ୍ତବିକ ବେଶ୍ ପ୍ରଶଂସନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନୁଗୁଳ ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଅଭିୟାନ ସମାଚାର।